ରଙ୍ଗରେ ଛବି ଆଙ୍କେ ଶିଳ୍ପୀ ଏବଂ ତାହା ହୋଇଥାଏ ଜୀବନ୍ତ। ସତେ ନିର୍ଜୀବ ଛବିଟି ଯେମିତି କଥା କହୁଥାଏ। ଚିତ୍ରଶିଳ୍ପୀମାନେ ନିଜ ତୁଳୀରେ ନିଜର ଗାରିମା ଦେଖାଇଥାନ୍ତି। ନିଜର କାରୁକାର୍ଯ୍ୟ ଏହି ଚିତ୍ର ମାଧ୍ୟମରେ ଚିତ୍ରଶିଳ୍ପୀମାନେ ପ୍ରକାଶ କରିଥାନ୍ତି। ସମାଜର ବାସ୍ତବତା ଚିତ୍ର ମାଧ୍ୟମରେ ଜଣାପଡ଼ିଥାଏ। ତେବେ ଏପରି ମାଳମାଳ ଛବି କଟକ ଜିଲ୍ଲା ପଡ଼ିଆରେ କଥା କହୁଛନ୍ତି। ତ୍ରିପୁରା, ମଣିପୁର, ଆସାମ ଓ ପଶ୍ଚିମବଙ୍ଗର ଶିଳ୍ପୀଙ୍କ ହାତଅଙ୍କା ଛବି ଏଠାରେ ଶୋଭା ପାଉଛି। ଅନ୍ୟପଟେ ଓଡ଼ିଶାର 13ଟି ଆର୍ଟ କଲେଜର ଶିକ୍ଷାର୍ଥୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ଶିଳ୍ପୀଙ୍କ ଭିନ୍ନଭିନ୍ନ ଚିନ୍ତାଧାରା ଏଠାରେ ଦେଖିବାକୁ ମିଳୁଛି, ଯାହା ଦେଖଣାହାରୀଙ୍କୁ ଆକର୍ଷିତ କରୁଛି।
ଭିନ୍ନ ଭିନ୍ନ ପ୍ରକାର ସବୁ ଆର୍ଟ ସବୁ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ବି ଆଜ୍ ଏ ଆର୍ଟିଷ୍ଟ ଗୋଟେ ବିଲଙ୍ଗସ୍ କରୁଛି, ତ ଦେଖିକି ବହୁତ ଖୁସି ଲାଗୁଛି। ଏସବୁ ଜିନିଷ ଶିଖିବାକୁ ବହୁତ ଇଣ୍ଟରେଷ୍ଟ ଅଛି ଏସବୁ ଜିନିଷକୁ ନେଇକି। ସେ ବାବଦକୁ ମୁଁ ଆର୍ଟିଷ୍ଟଙ୍କ ସହ ବି କଥା ହେଲି, ସେ ତାଙ୍କର ଟେମ୍ପଲେଟ୍ ବି ଗ୍ରହଣ କଲି। ତାଙ୍କ ସହ ବିଶେଷ କଥା ହେଇକି ମୋତେ ଖୁସି ଲାଗୁଛି ବହୁତ।
କେଉଁଠି ଗୌତମ ବୁଦ୍ଧ ବ୍ୟାପ୍ତ ହୋଇଛନ୍ତି ଭୂମିରୁ ଭୁମା ପର୍ଯ୍ୟନ୍ତ ତ ଆଉ କେଉଁ ଚିତ୍ରରେ ବ୍ୟାଘ୍ର ଆଖିରେ ଭୟ ଓ ଅନୁଶୋଚନା। କାନ୍ଥରେ ଟଙ୍ଗାଯାଇଥିବା ଚିତ୍ରଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଛବିରେ ଛବିରେ, ରଙ୍ଗ ତୁଳୀରେ କେତେ କେତେ କଥା ଫୁଟାଇଛନ୍ତି ଚିତ୍ରକର। ଚିତ୍ରଶିଳ୍ପୀଙ୍କ ଚିତ୍ର ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛି। ଦର୍ଶକମାନେ ଏହାକୁ ଖୁବ୍ ଉପଭୋଗ କରୁଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ପ୍ଲାଟଫର୍ମରେ ମାନେ ବିଭିନ୍ନ ଚିତ୍ର ସବୁ ଏଠି ହେଇଛି, ବିଭିନ୍ନ ଡିଫରେଣ୍ଟ ମିଡ଼ିୟମରେ ସବୁ କରୁଛନ୍ତି। ସମସ୍ତଙ୍କଠୁ ଆମେ କିଛି କିଛି ଶିଖିବାର ଅଛି। ଆର୍ଟର କେବେ ଏଣ୍ଡିଂ ନାହିଁ। ସମସ୍ତେ ବିଭିନ୍ନ ଟେକ୍ନିକ୍ରେ ସବୁ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି କାମ। ଏଭଳିଆ ଯଦି ପଦକ୍ଷେପ ନିଆଯାଏ, ଆର୍ଟିଷ୍ଟମାନଙ୍କୁ ଗୋଟେ ଗେଟ୍ ଟୁଗେଦର କରାଯାଏ, ତାହେଲେ ଆହୁରି ଏଠୁ ଶିଖିବେ, ନ୍ୟୁ ନ୍ୟୁ ଟେକ୍ନିକ୍ ସେୟାରିଂ ହେବ ବିଭିନ୍ନ ଆମ ଭିତରେ, ଆଉ ଆହୁରି ଆଗକୁ ବହୁତ ବଢ଼ିଆ କାମ ସବୁ ରିପ୍ରେଜେଣ୍ଟ କରିପାରିବେ।
ଏହି ସମାରୋହରେ ପୁଣି ସ୍ଥାନ ପାଇଛି ଶିଳ୍ପୀଙ୍କ ସ୍ଥାପତ୍ୟ। ରାସ୍ତାକଡ଼ର ପଥରକୁ ସାଉଁଟି ଆଣି ତାହାକୁ ରୂପ ଦେଇଛନ୍ତି ଏକ ସୁନ୍ଦର ଭ୍ୟାନିଟିବ୍ୟାଗର। ଭ୍ୟାନିଟିବ୍ୟାଗର କାରୁକାର୍ଯ୍ୟ ଏତେ ସୁନ୍ଦର ହୋଇଛି ଯେ ଏହାକୁ କେହି ପଥରରେ ତିଆରି ହୋଇଛି ବୋଲି କହିବେ ନାହିଁ। ସେହିପରି ଅଦରକାରୀ ସାଇକେଲ ଚେନ୍, ମଟର ସାଇକେଲର ବିଭିନ୍ନ ଭଙ୍ଗାତୁଟା ଅଂଶରେ ତିଆରି ହୋଇଛି ଗିଟାର ଓ ପ୍ରାଚୀନ କାଳର ମୁଭିକ୍ୟାମେରା, ଯାହାକୁ ଦେଖଣାହାରୀ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ସେହିପରି ଯୁବକମାନଙ୍କଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହି ସମାରୋହରେ ଯୋଗ ଦେଇଥିଲେ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।